ଗୋଟିଏ ଗ୍ରାମରେ ହରିହର ନାମରେ ଗୋଟିଏ ଗୋପାଳକ ରହୁଥିଲା। ତା ପାଖରେ ବଉଳା ନାମରେ ଏକ ଗାଈ ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଏବଂ ବଉଳାର ଏକ ବାଛୁରୀ ମଧ୍ୟ ଥିଲା। ଦିନକର କଥା, ବଉଳା ଜଙ୍ଗଲକୁ ଚରିବାକୁ ଯାଉଥିଲା। ସେ ବହୁତ ଖୁସିରେ ଥିଲା। ସେ ଯାଉ ଯାଉ ହଠାତ୍ ତାର ଗୋଟିଏ ବାଘ ସହିତ ମୁହାଁମୁହିଁ ହୋଇଗଲା। ବାଘ କହିଲା, ଆରେ ବଉଳା, ତୋତେ ମୁଁ କେବେଠୁ ମନେ ମନେ ଖାଇବାକୁ ଇଚ୍ଛା ପ୍ରକାଶ କରୁଥିଲି। ହେଲେ ତୁ ସବୁଥର ଖସି ଯାଉଥିଲୁ। ଆଜି କିନ୍ତୁ ତୋତେ ନିଶ୍ଚିତ ଖାଇବି। ବଉଳା କହିଲା, ଆରେ ତୁଟା ବାଘ ନାରେ ଛେଳି? ତୁ ଯଦି ମୋତେ ଖାଇବାକୁ ଇଚ୍ଛା କରୁଥିଲୁ, ତେବେ ଡରି ଲୁଚିଥିଲୁ କାହିଁକି? ବାଘ କହିଲା, ମୁଁ ମଉକା ଖୋଜୁଥିଲି, ଆଜି ମଉକା ପାଇଛି। ବଉଳା କହିଲା, ତାହେଲେ ଆଜି ମୋତେ ତୁ ଖାଇବୁ? ବାଘ କହିଲା, ହଁ, ଆଜି ତୋତେ ଯେମିତି ହେଲେ ବି ଖାଇବି। ବଉଳା ଗାଈ ଚିନ୍ତାରେ ପଡ଼ିଗଲା ଏବଂ ତା କଥା ଶୁଣି ଡରିଗଲା ଏବଂ କହିଲା, ବାଘ ଭାଇ, ମୋର ଗୋଟିଏ ଛୋଟିଆ ବାଛୁରୀ ଛୁଆ ଅଛି। ମୁଁ ତାକୁ କ୍ଷୀର ନଦେଲେ ସେ ମରିଯିବ। ବାଘ କହିଲା, ଆରେ ବଉଳା, ମୁଁ ଯଦି ଏତେ କଥା ଭାବିବି ତେବେ ଖାଇବି କ'ଣ? ମୁଁ ତୋତେ ଆଜି ଯେମିତି ହେଲେ ବି ଖାଇବି। ବଉଳା ତାପରେ କାନ୍ଦି କାନ୍ଦି କହିଲା, ହଉ, ତୁ ମୋତେ ଖାଇବୁ, ହେଲେ ମୋର ଗୋଟିଏ ଶେଷ ଇଚ୍ଛା ପୂରଣ କରିପାରିବୁ? ବାଘ କହିଲା, ଆରେ ତୁ ତ ପୁଣି, ତୋର ପୁଣି ଶେଷ ଇଚ୍ଛା? ତୁ ତ ମରିବୁ। ବଉଳା କହିଲା, ମୁଁ ବାଛୁରୀଟିକୁ ଶେଷଥର ପାଇଁ ଟିକିଏ କ୍ଷୀର ପିଆଇ ଆସିପାରିବି? ଏହା ଶୁଣି ବାଘ କହିଲା, ତୋତେ ତ ମୁଁ ଯିବାକୁ ଦେବି, ହେଲେ ମୁଁ କେମିତି ଜାଣିବି ତୁ ଆଉ ଆସିବୁ କି ନାହିଁ? ବଉଳା କହିଲା, ମୋ କଥା ଉପରେ ବିଶ୍ୱାସ ରଖ। ମୁଁ ଯିବି ଏବଂ ମୋ ବାଛୁରୀଟିକୁ ଟିକିଏ କ୍ଷୀର ପିଆଇବି ଏବଂ ଶେଷଥର ପାଇଁ ଟିକିଏ ଗେଲ କରି ଚାଲି ଆସିବି। ବଉଳାର କଥା ଶୁଣି ବାଘର ବଉଳା ଉପରେ ବିଶ୍ୱାସ ଆସିଗଲା ଏବଂ ସେ ବଉଳାକୁ ଯିବାକୁ କହିଲା। ବଉଳା ଯାଇ ତା ବାଛୁରୀକୁ କ୍ଷୀର ପିଆଇଲା ଏବଂ ଟିକିଏ ଗେଲ କରି ଚାଲି ଆସିଲା। ତା ମନ ବହୁତ ଦୁଃଖ ଥିଲା ଯେ ସେ ଆଉ କେବେ ବି ଘରକୁ ଫେରିବନି। ତାପରେ ସେ ପୁଣି ଥରେ ଚାଲିଲା ବାଘ ପାଖକୁ ଏବଂ ବାଘକୁ କହିଲା, ବାଘ ଭାଇ, ଏଥର ମୋତେ ଖାଅ, ମୁଁ ଏବେ ଚାଲି ଆସିଲି। ବାଘ ତାର କଥା ଶୁଣି କହିଲା, ତୁ ମୋର କଥା ରଖିଲୁ, ମୁଁ ତୋତେ ଖାଇବିନି। ତୁ କଥା ଦେଇ କଥା ରଖିଥିବାରୁ ତୁ ଆଜି ତୋର ଜୀବନ ପାଇଲୁ ଏବଂ ତୁ ଯାଇ ତୋ ବାଛୁରୀ ସହ ଖୁସିରେ ରହ। ଏହା ଶୁଣି ବଉଳା ଖୁସି ହୋଇଗଲା ଏବଂ ଖୁସିରେ ଖୁସିରେ ତା ଘରକୁ ଫେରି ଆସିଲା ଏବଂ ବଉଳା ଏବଂ ତା ଛୁଆ ଖୁସିରେ ରହିଲେ।